ରାନୀ, ଆଜି ରାତିରେ ପାର୍ଟି ଅଛି, କିଛି ଖାସ୍ ହେବାକୁ ଯାଉଛି।
ଆଜି ରାତିର ପାର୍ଟିରେ ଏମିତି କ'ଣ ଖାସ୍ ହବ ମିଷ୍ଟର ସସ୍ପେନ୍ସ?
ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ଆଜି ପରଠୁ ଆମ ଦି ଜଣଙ୍କ ମଝିରେ ଆଉ କେହି ବି ଆସିବେନି।
ତମେ ଦି ଜଣ କ'ଣ ଭାବୁଛ ମୁଁ ଏ ଜେଲ୍ ଭିତରେ ସଢ଼ି ସଢ଼ିକି ମରିବି? ତମେ ଦି ଜଣ ଭୁଲ ଭାବୁଛ। ମୁଁ ତମ ଦି ଜଣକୁ ବିଦାୟ ଦେବା ପାଇଁ ତମମାନଙ୍କ ପାଖକୁ ନିଶ୍ଚୟ ଫେରିବି।
ଜାଣିଛୁ ପ୍ରୀତି, ଆଜି ତୋ ବାବା ବ୍ରେକଫାଷ୍ଟ ସହିତ କ୍ଷୀର ବି ପିଇଛନ୍ତି।
ରିଏଲି? ମା, ତମେ ଦେଖିବ ବାବା ଏବେ ବହୁତ ଶୀଘ୍ର ଭଲ ହେଇଯିବେ।
भूख लगी, भूख लगी, जोर से भूख लगी, भूख लगी, भूख। ଆରେ ପ୍ରୀତି, ଶାଶୁମା, ବସନ୍ତୁ ବସନ୍ତୁ ବସନ୍ତୁ। ଭୋକ ଲାଗିଲାଣି, ଟିକେ କ'ଣ ଖାଇଦେବା ଆଉ।
Hi everyone.
Raghu, Raghu, ଖାଇବା ଲଗା।
ଆଣ୍ଟି, ରଘୁ କାକା ବାହାରକୁ ଟିକେ କାମରେ ଯାଇଛନ୍ତି। ଖାଇବା କିନ୍ତୁ ସବୁ ରେଡ଼ି ଅଛି। ସେଠ୍ ଭାଇ, ଏଇଟା ତମର।
Thank you.
Aunty, ଏଇଟା ଆପଣଙ୍କର।
ରିଏଲି ରାନୀ, ଖାଇବା ବହୁତ ଟେଷ୍ଟି ହେଇଛି, ଡିଲିସିୟସ୍ ହେଇଛି।
ତମେ ମାନେ ଖାଅ, ମତେ ଭୋକ ନାହିଁ। ମୁଁ କେବଳ ମୋର ଫ୍ୟାମିଲି ସହିତ ବସିବା ପାଇଁ ଚାହୁଁଛି।
ମା, ଆଟଲିଷ୍ଟ ଥରେ ତ ଖାଇବା ଟେଷ୍ଟ କର, ବହୁତ ବହୁତ ଟେଷ୍ଟି ହେଇଛି।
ତୁ ଖା ପ୍ରୀତି, ଆଉ ଟେଷ୍ଟ କର।
ବଡ଼ ମା।
Hi everyone.
ଆରେ ରାଜ, ବସ।
ସିଓର।
ବଡ଼ ମା, ସୁରଜଙ୍କ ଫୋନ୍ ଆସିଥିଲା ଆଉ ସେ କହିଲେ ତାଙ୍କ ବାବା ମାଙ୍କର ଆଜି marriage anniversary. I am so sorry ବଡ଼ ମା, ମୁଁ ସୁରଜକୁ କହିଦେଇଛି ତାଙ୍କ ବାବା ମାଙ୍କ ପାଇଁ ଆମେ ସରପ୍ରାଇଜ୍ ପାର୍ଟି ରଖିଛୁ।
ଆଚ୍ଛା, ସୁରଜ କ'ଣ ତାଙ୍କର ବାପା ମାଙ୍କୁ ନେଇକି ଆସିବେ?
ହଁ ବଡ଼ ମା, ସେ ତାଙ୍କ ବାପା ମାଙ୍କୁ ମିଛ କହିବେ ଯେ ମ୍ୟାରେଜ୍ ପୂର୍ବରୁ କିଛି ବିଧି ବାକି ଅଛି, ଆଉ ସେମାନେ ଏଠିକି ଆସି ସାରିଲା ପରେ ପାର୍ଟି ଦେଖି ସରପ୍ରାଇଜ୍ ହେଇଯିବେ। ମୋ ପ୍ଲାନ୍ କେମିତି ଲାଗିଲା ବଡ଼ ମା?
ଏକ୍ସିଲେଣ୍ଟ, କି ଆଇଡ଼ିଆ ମ। ହଁ, ଇଏ ଆଜି ତ ସେମିତିରେ ଭାଲେଣ୍ଟାଇନ୍ସ ଡେ ଗଲା, ଆଉ ସେଇ ବାହାନାରେ ଆଜି ରାତିରେ ଆମେ ଭାଲେଣ୍ଟାଇନ୍ସ ପାର୍ଟି ସେଲିବ୍ରେଟ୍ କରିବା ଆଉ। ହଁ, ଆଉ ତାପରେ ଆଜି ସକାଳେ ରାଜ ଭାଇଙ୍କର ଯୋଉ କାମଟା ଅଧା ରହିଯାଇଛି, ସେଇ କାମଟା ବି ପୁରା ହେଇଯିବ ନା?
ମତେ ଲାଗୁଛି ତମେ ବେଶୀ କିଛି କହିଦଉଛ।
ସରି ଶାଶୁମା।
ସାନବି, ତୁ ବହୁତ ବଢ଼ିଆ ପ୍ଲାନିଂ କରିଛୁ। ଶୁଣ, ତୁ ସୁରଜକୁ ଜଣେଇଦେ ଆଜି ଆମେ ନାଇଟ୍ ପାର୍ଟି ପାଇଁ ରେଡ଼ି ଅଛୁ ଆଉ ସବୁ ଆରେଞ୍ଜମେଣ୍ଟ ଆମେ କରିବା।
Thank you, thank you so much ବଡ଼ ମା। ମୁଁ ଏବେ ଯାଇ ଏ କଥା ସୁରଜକୁ ଜଣେଇ ଦେଉଛି। ବାଏ।
ସାନଭି, ଖାଇ ଦେଇକି ଯା।
ନା ଦିଦି, ମୁଁ ପରେ ଖାଇବି।
ଆରେ ସାନଭି, ରାନୀ ଭାଉଜ ଖାଇବା ବନେଇଛନ୍ତି, ପରେ ଆଉ ମିଳିବନି।
ଏକ୍ସକ୍ୟୁଜ୍ ମି, ମୋର ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୁଁ ଆସୁଛି।
ହେ ପ୍ରୀତି, ମୋତେ ଗୋଟେ ଛୋଟିଆ ହେଲ୍ପଟେ ଦରକାର, କରିବ?
କ'ଣ?
ଇଏ ଆଜି ରାତି ଭାଲେଣ୍ଟାଇନ୍ସ ପାର୍ଟିରେ କ'ଣ ଡ୍ରେସ୍ ପିନ୍ଧିବି ଟିକେ ସଜେଷ୍ଟ କରିଦେଉ ନା।
Of course I will help you. ମୁଁ ତମକୁ ନିଶ୍ଚୟ ହେଲ୍ପ କରିବି, but just give me 1 minute.
ହଁ।
ରାନୀ, ତମେ ଏବେ ଭାଇଙ୍କ ପାଇଁ ଖାଇବା ତାଙ୍କ ରୁମ୍କୁ ନେଇଯାଅ।
ହେଲେ ପ୍ରୀତି, ସେ କିଛି ସମୟ ପରେ ତଳକୁ ଆସିଯିବେ।
ଆରେ ତମେ କ'ଣ ଭାଇଙ୍କ କଥା ଜାଣିନ? ସେ ଏଠିକୁ ଆସିବା ବେଳକୁ ଖାଇବା ଥଣ୍ଡା ହେଇଯାଇଥିବ। ଆରେ ରାନୀ, ଏଥିରେ ଲାଜ କରିବାର କ'ଣ ଅଛି? ଏସବୁ କରିବାର ଅଧିକାର ତମ ପାଖରେ ଅଛି। ଯାଅ, ଶୀଘ୍ର ଭାଇଙ୍କ ରୁମ୍କୁ ଖାଇବା ନେଇକି ଯାଅ।
ଆଉ ହଁ, ଅଣ୍ଡା ନେବାକୁ ଭୁଲିବନି, ମୋ ଭାଇକୁ ଅଣ୍ଡା ଭାରି ପସନ୍ଦ। ଏ ହେ ହେ ହେ, ସରି ସରି ସରି। ଆଉ ମୁଁ ତମକୁ କ'ଣ କହୁଛି ଯେ, ରାଜ ଭାଇଙ୍କ ବିଷୟରେ ତ ମୋଠୁ ଅଧିକ ତମେ ଜାଣିଛ ନୁହଁ?
ପ୍ରୀତି, ତୋ ସହିତ ମୋର କିଛି କଥା ଅଛି, ଆସ ମୋ ସହିତ ଆସ।
ମା।
ଫାଇନାଲି ବହୁତ ଦିନ ପରେ ଏଇ ଘରକୁ ଖୁସି ଆସିବାକୁ ଯାଉଛି। ଆଜି ରାତିରେ ଭ୍ୟାଲେଣ୍ଟାଇନ୍ସ ନାଇଟ୍ରେ ମୋତେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବାକୁ ପଡ଼ିବ ଯେଉଁଥିପାଇଁ ରାଜ ଭାଇ ରାନୀଙ୍କୁ ପ୍ରପୋଜ କରିବେ, I love you, I love you.
ରାନୀ ହେଉଛନ୍ତି ମୋ ୱାଇଫ୍, ତାଙ୍କୁ କେହି ବି ଅସମ୍ମାନ କଲା ଭଳି କଥା କହିପାରିବେନି। ଆପଣଙ୍କର ଏ ପାୱାର ଆପଣଙ୍କ ଝିଅକୁ ବଞ୍ଚେଇ ପାରିବ ତ? ମୋ ଲାଇଫରେ ଯଦି କିଛି ବ୍ୟାଡ୍ ମେମୋରି ଥାଏ, ତାହେଲେ ସେ ହେଉଛ ତମେ।
ଯେତେ ଚେଷ୍ଟା କଲେ ବି ତୁ ଆମ ଦି ଜଣଙ୍କୁ ଅଲଗା କରିପାରିବୁନି।
ରାଜ, ରାନୀ, ତମେ ଦି ଜଣ କ'ଣ ଭାବୁଛ ମୁଁ ଏ ଜେଲ୍ ହାଜତ ଭିତରେ ସଢ଼ି ସଢ଼ିକି ମରିବି? ମୁଁ ଏ ହାଜତ ଭିତରୁ ଆଉ କେବେ ବି ବାହାରି ପାରିବିନି? ନୋ, ମୁଁ ଏଠୁ ବାହାରିବି, କାହିଁକି ନା ମୁଁ ହେଉଛି ମଲ୍ଲିକା। ଯେ ପର୍ଯ୍ୟନ୍ତ ମୁଁ ନିଜେ ନ ଚାହିଁଛି, ସେ ପର୍ଯ୍ୟନ୍ତ ମୋତେ କେହି ବି ହରେଇ ପାରିବେନି, କେହି ବି ନୁହଁ। ମୁଁ ଫେରିବି ରାଜ, ମୁଁ ଫେରିବି। ସେଥିପାଇଁ ମୋତେ ଏ ଜେଲର ସେଲ୍ ଭାଙ୍ଗିବାକୁ ପଡ଼ୁ କି ଏ ପୋଲିସମାନଙ୍କର ହତ୍ୟା କରିବାକୁ ପଡ଼ୁ, ବଟ୍ ମୁଁ ଫେରିବି। ମୁଁ ତମ ଦି ଜଣକୁ ବିଦାୟ ଦେବା ପାଇଁ ତମମାନଙ୍କ ପାଖକୁ ନିଶ୍ଚୟ ଫେରିବି, ନିଶ୍ଚୟ। Okay darling.
ତୁ ମତେ ବୁଝିବା ପାଇଁ କିଛି ବି ଚେଷ୍ଟା କରନି। ମୁଁ ସବୁ ବୁଝି ସାରିଛି, ସବୁ ଦେଖି ସାରିଛି। ତୁ ନିଜେ ବୁଝିବା ପାଇଁ ଚେଷ୍ଟା କର ଆଉ ସିଦ୍କୁ ବୁଝା। ସେ ଦିନ ରାତି ରାନୀ ରାନୀ ଜପ କଲେ କିଛି ବି ମିଳିବନି। ତାଙ୍କୁ ଲାଜ ନାହିଁ ବୋଲି ସେ ଦିନ ରାତି ରାନୀ ରାନୀ ହଉଛନ୍ତି। ଆଉ ଏବେ ତୁ ବି ରାନୀ ରାନୀ ଜପିଲୁଣି।
ମା, Sid is my husband, ଏ ଘରର ଜୋଇଁ ସେ। ପ୍ଲିଜ୍ ମା, ତମେ ମୋତେ ଯାହା କହିବାର ଅଛି କୁହ, କିନ୍ତୁ ତାଙ୍କୁ କିଛି ବି କୁହନି। ତାଙ୍କୁ ଅପମାନ ଦେଲା ଭଳି କଥା ପ୍ଲିଜ୍ ତମେ କିଛି ବି କୁହନି। ମା, ତମେ ତାଙ୍କ ବିଷୟରେ ଏମିତି କିଛି ବି କଥା କୁହନି ଯୋଉଟାକି ମୁଁ ଶୁଣି ନ ପାରିବି। ପ୍ଲିଜ୍ ତମେ ମୋତେ ଯାହା କହିବାର ଅଛି କୁହ, ମୁଁ ଶୁଣିବି।
ସିଦ୍ ତୋର ହଜବ୍ୟାଣ୍ଡ ନା ତୋ ଲାଇଫର ସବୁଠୁ ବଡ଼ ମିଷ୍ଟେକ୍?
ମା ପ୍ଲିଜ୍।
ମୁଁ ସେ ପଛ କଥା ଆଉ ରିପିଟ୍ କରିବା ପାଇଁ ଚାହୁଁନି ପ୍ରୀତି। ସିଦ୍ କ'ଣ ତୁ ସେଟା ଭଲ ଭାବରେ ଜାଣିଛୁ। ଆଉ ମୁଁ ଏବେ ସିଦ୍ଙ୍କ ବିଷୟରେ ଯାହା ସବୁ କହୁଛି କିଛି ଭୁଲ କହୁନି। ସେ ତାଙ୍କ ଲାଇଫରେ କ'ଣ କରିଛନ୍ତି ଆଉ କ'ଣ କରୁଛନ୍ତି ସେଇଟା ତୁ ବି ଜାଣିଛୁ, ମୁଁ ବି ଜାଣିଛି।
ମା, ତମେ ମୋଠୁ ବେଟର ଜାଣିଛ। ହଜବେଣ୍ଡ ୱାଇଫ୍ର ରିଲେସନ୍ ଏମିତି ଗୋଟେ ରିଲେସନ୍ ଯେଉଁଠି ଦୁହେଁ ଦୁହେଁଙ୍କୁ ପ୍ରତିଟି ମୁମେଣ୍ଟରେ ସପୋର୍ଟ କରନ୍ତି। ଲାଇଫ୍ରେ ସେମାନେ ପାଦକୁ ପାଦ ମିଶାଇ ଆଗକୁ ବଢ଼ନ୍ତି।
ବାସ୍ ପ୍ରୀତି, ମତେ ଏସବୁ ଜ୍ଞାନ ଦେବା ଦରକାର ନାହିଁ। ମତେ ଖାଲି ଗୋଟେ କୋଶ୍ଚିନ୍ର ଆନ୍ସର ଦେ। ଆଜି ପର୍ଯ୍ୟନ୍ତ ସିଦ୍ ତତେ କ'ଣ ସପୋର୍ଟ କରିଛନ୍ତି ଆଉ ତୁ ତାଙ୍କଠୁ ଏମିତି କି ସପୋର୍ଟ ପାଇଛୁ ଯେ ତାଙ୍କ କଥାରେ ପଡ଼ି ତୁ ଖାଲି ରାନୀ ରାନୀ ଜପ କରୁଛୁ?
ମା, ମୁଁ ଜାଣିଛି ସିଡ୍ କିଛି ଇନକମ୍ କରୁନାହାନ୍ତି। ତମେ ସେଇଥିପାଇଁ ସିଡ୍କୁ ଏମିତି ନଜର ଦେଖୁଛ ନା? ମା, ସିଡ୍ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି ସେଇଟା ମୋ ଟଙ୍କା, ମୋ ଟଙ୍କା ଖର୍ଚ୍ଚ କରୁଛନ୍ତି ସିଏ।
ସନସାଇନ୍ ଏଜୁକେସନ୍ ଟ୍ରଷ୍ଟ, ୟୁନିଭର୍ସିଟି, ସ୍କୁଲରେ ଯେଉଁ ସେୟାର ଲାଗିଛି, ସେଇଥିରେ ମୋର ବି କିଛି ଭାଗ ଅଛି। ଟେକ୍ନିକାଲି ଦେଖିବାକୁ ଗଲେ ସେ ସେୟାର ବି ସିଡ୍ଙ୍କର। ମା, ପ୍ଲିଜ୍, ସିଡ୍ ଆମ ଫ୍ୟାମିଲିକୁ ବହୁତ ଭଲ ପାଉଛନ୍ତି, ବହୁତ ରେସ୍ପେକ୍ଟ କରୁଛନ୍ତି। ତମେ ତାଙ୍କ ଅଗେନ୍ଷ୍ଟରେ କିଛି ବି କୁହନି। ତମେ ତାଙ୍କ ଅଗେନ୍ଷ୍ଟରେ କହିଲେ ମୁଁ ବରଦାସ୍ତ କରିପାରୁନି।
ଅଣ୍ଡରଷ୍ଟାଣ୍ଡ, ପ୍ଲିଜ ଅଣ୍ଡରଷ୍ଟାଣ୍ଡ ପ୍ରୀତି, ଏ ସବୁ ବ୍ରେନ୍ ୱାଶ୍ଡ, ଟୋଟାଲି ବ୍ରେନ୍ ୱାଶ୍ଡ। ଏତେ ବର୍ଷ ପରେ ତୁ ଆଜି ମୋ ବିରୁଦ୍ଧରେ ଆଙ୍ଗୁଠି ଉଠେଇଛୁ, ଆଉ କେବଳ ସେ ରାନୀ ପାଇଁ। ଅଣ୍ଡରଷ୍ଟାଣ୍ଡ ପ୍ରୀତି, ପ୍ରଥମରୁ ସିଦ୍ ସେ ରାନୀକି ସପୋର୍ଟ କରୁଥିଲା, ଆଉ ଏବେ ତୁ। ଦେଖ ପ୍ରୀତି, ତୋ ପାଖରେ ଦୁଇଟା ଅପସନ୍, ସେଥିରୁ ତତେ ଗୋଟେ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଆଇଦର ତୁ ମୋ ସହିତ ସମ୍ପର୍କ କାଟିଦେ, ନହେଲେ ସେ ରାନୀ ସହିତ।
Excuse me officer, please ଟିକେ ଏଠିକି ଆସିବେ? ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି।
କୁହ, କ'ଣ କହିବାକୁ ଚାହୁଁଛ?
ଅଫିସର, ମୋତେ ଏଠୁ ବାହାର କରିବା ପାଇଁ ଆପଣ କେତେ ଟଙ୍କା ନେବେ? ନୋ ମୋର୍ ଡିସ୍କସନ୍। କେତେ ନେବେ ସେ କଥା କୁହନ୍ତୁ। ଆରେ, ଭାବୁଛନ୍ତି କ'ଣ? ଯେତେ ଟଙ୍କା ନେବାର ଇଚ୍ଛା କୁହନ୍ତୁ, ମୁଁ ରେଡ଼ି ଅଛି ଦେବା ପାଇଁ। କୁହନ୍ତୁ, ଆପଣଙ୍କୁ କ'ଣ ଦରକାର? କ୍ୟାସ୍ ଦରକାର ନା ଆପଣ ଆପଣଙ୍କ ଟ୍ରାନ୍ସଫର୍ ଚାହୁଁଛନ୍ତି ନା ଆପଣଙ୍କ ପ୍ରପର୍ଟି ଦରକାର? ଆପଣଙ୍କୁ ଯାହା ଦରକାର ଆପଣ ମୋତେ କହିପାରନ୍ତି। ମୁଁ ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ରେଡ଼ି ଅଛି।
ଏତେ ସବୁ ହେଲା ପରେ ବି ତମେ ସୁଧୁରିବାର ନାଁ ନେଉନ। ପୁଲିସକୁ ଏସବୁ ଅଫର କରିବା ଆଇନଗତ ଅପରାଧ।
ଓ ଅଫିସର, I no, ମୁଁ ଜାଣିଛି। ବଟ୍ ଅଫିସର, ଏ ମଲ୍ଲିକା କେବେ ହାରିବା ଜାଣିନି, ସେ କେବେ ବି ହାରିନି। ଆଉ ଆପଣ ଏତେ ନିଜକୁ ସଚୋଟ କାହିଁକି ଦେଖେଇ ହେଉଛନ୍ତି? ଆପଣଙ୍କ ସିଷ୍ଟମ୍ କ'ଣ ସେଇଟା ମୁଁ ବେଶ ଭଲ ଭାବରେ ଜାଣେ, ଆଉ ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ କିଏ ଆଉ କାହା ଝିଅ।
ମଲ୍ଲିକା, ତମେ ଭୁଲ ଜାଗାରେ ଡିଲ୍ କରୁଛ, ଆଉ ଏ ଡିଲ୍ ତମକୁ ବହୁତ ମହଙ୍ଗା ପଡ଼ିବ।
ରିଏଲି ଅଫିସର, ମଲ୍ଲିକା ପୁଣି ଭୁଲ ଜାଗାରେ ଡିଲ୍ କରିବ? ବିଲକୁଲ ବି ନୁହେଁ। ମୁଁ ଯେଉଁଠି ଡିଲ୍ କରେ, ବହୁତ ଭଲ ଭାବରେ ଭାବି ଚିନ୍ତିକି ଡିଲ୍ କରେ। ଓକେ, ଯଦି ଆପଣ ମୋ ଡିଲ୍ ପାଇଁ ରାଜି ନାହାନ୍ତି, ତାହେଲେ ମୁଁ ମୋ ଡିଲ୍ ଫେରେଇ ନେଉଛି। ହେଲେ ଆପଣ କ'ଣ ଭାବୁଛନ୍ତି, ଏ ସେଲ୍ ଭିତରେ ମୋତେ ବନ୍ଦୀ କରିକି ରଖିବେ? ମୁଁ ଏଠୁ କେବେ ବି ବାହାରି ପାରିବିନି? ନୋ। ଏ ମଲ୍ଲିକାର ଟଙ୍କା ହେଉଛି ସବୁଠୁ ବଡ଼ ଅସ୍ତ୍ର। ସେ ଟଙ୍କା ସାହାଯ୍ୟରେ କିଛି ବି କରିପାରେ, ବୁଝିଲେ ନା? କିଛି ବି। Listen one more thing officer, ଆପଣ ମୋତେ କୋର୍ଟ ଫରୱାର୍ଡ଼ କରିବେ? ରିଏଲି? କାଲି ସକାଳେ ହୁଏତ ଆପଣଙ୍କ ଚେୟାର ଫରୱାର୍ଡ଼ ହେଇଯାଇପାରେ। I mean to ସେ, ଯେଉଁ ଚେୟାରରେ ଆପଣ ବସୁଛନ୍ତି ନା, କାଲି ସେ ଚେୟାରରେ ବସିବା ପାଇଁ ହୁଏତ ଆପଣ ଏଠି ନଥିବେ। ମୋର ଆଉ ଗୋଟେ କଥା ଶୁଣି ରଖନ୍ତୁ, ମଲ୍ଲିକା ଯେତେବେଳେ ରିଟର୍ଣ୍ଣ କରେ ନା, ସେତେବେଳେ ସେ ବାଏ ବାଏ କହିବା ପାଇଁ ରିଟର୍ଣ୍ଣ କରେନି, ହିସାବ ବରାବର କରିବା ପାଇଁ ରିଟର୍ଣ୍ଣ କରେ। Got it?
ଚୁପ୍, ଏକଦମ ଚୁପ୍। ଆଉ କିଛି ସମୟ ପରେ ତମକୁ କୋର୍ଟ ଫରୱାର୍ଡ କରାଯିବ। ଯାହା କହିବା କଥା ସେଇ କୋର୍ଟରେ କହିବ। ଅଣ୍ଡରଷ୍ଟାଣ୍ଡ?
ରିଏଲି? କୋର୍ଟ? ଠିକ ଅଛି, ଦେନ୍ ଗେମ୍ ଷ୍ଟାର୍ଟ ହେଇଯାଉ। ମତେ ଆସିଲେ ଆଇନ କାନୁନ ଶିଖେଇବା ପାଇଁ। ଏବେ ମୁଁ ବି ଦେଖିବି ଜିତ୍ କାହାର ହେଉଛି।
ପ୍ରୀତି, କ'ଣ ହେଇଛି? କ'ଣ ପାଇଁ କାନ୍ଦୁଛ
ସେ ମୁଁ ତମକୁ ହିଁ ୱେଟ୍ କରିଥିଲି। ମୋ ମନରେ କିଛି କଥା ଅଛି, ତମ ସହିତ ସେୟାର କରିବାକୁ ଚାହୁଁଛି।
କହୁନ? ଆଚ୍ଛା, ୱେଟ୍ ୱେଟ୍, ତମକୁ କିଏ କିଛି କହିଛନ୍ତି କି?
ସେସବୁ କଥା ଛାଡ଼ ସେଠ୍, ତମେ ମୋତେ ଆଗ କୁହ। ମୁଁ ତମକୁ ଅପମାନ ଦେଲା ଭଳି ବହୁତ କିଛି କଥା କହୁଛି, ତମେ ମୋ କଥାରେ ଇରିଟେଟ୍ କେମିତି ହଉନ? ମୋତେ ଆକ୍ସେପ୍ଟ କେମିତି କରିପାରୁଛ? କେମିତି ସେଠ୍?
ପ୍ରୀତି, ବଢ଼ିଆ ପ୍ରଶ୍ନଟା ତମେ ପଚାରିଲ, ଆଉ ତମର ଏଇ ପ୍ରଶ୍ନର ମୋ ପାଖରେ ବଢ଼ିଆ ଉତ୍ତର ବି ଅଛି। ସେ ଉତ୍ତର କ'ଣ ଜାଣିଛ? ମୁଁ ତମ କଥାରେ ଇରିଟେଟ୍ ନ ହେଇକି ତମର ସବୁ କଥାକୁ ଆକ୍ସେପ୍ଟ କରୁଛି, ତମକୁ ଆକ୍ସେପ୍ଟ କରିଛି, କାରଣ ମୁଁ ତମକୁ ଭଲ ପାଏ। ହଁ ପ୍ରୀତି, ମୁଁ ତମକୁ ବହୁତ ଭଲ ପାଏ। I really love you.
ତମେ ଜାଣିଛ ସେଠ୍, ମୁଁ ଏବେ ରାନୀକୁ ପସନ୍ଦ କରୁଛି ବୋଲି ମା ମୋ ଉପରେ ରାଗିଛନ୍ତି। ସିଏ ଚାହୁଁଛନ୍ତି ମୁଁ ରାନୀଠାରୁ ଦୂରେଇକି ରୁହେ। ହେଲେ ସତ କହିବି ସେଠ୍, ଏବେ କାହିଁକି କେଜାଣି ମୋତେ ରାନୀ ବହୁତ ଭଲ ଲାଗୁଛି। ସେ ବହୁତ ଭଲ। ମୁଁ ତାକୁ ଏବେ ବୁଝିପାରୁଛି ସେଠ୍। ସମସ୍ତଙ୍କୁ ଲାଗୁଛି ମୁଁ ମାଙ୍କୁ ଫଲୋ କରୁଛି, ହେଲେ ସେମିତି କିଛି ବି ନୁହେଁ। ସିଏ ମୋ ମା।
ମୁଁ ତମକୁ ଜାଣିଛି ପ୍ରୀତି, ତମେ ତମ ମାଆଙ୍କ ଭଳି ଜମା ନୁହଁ, ବରଂ ତମେ ତାଙ୍କଠୁ ବେଟର, ମାନେ ମାଠୁ ଝିଅ ଆଉ ଟିକେ ବେଟର।
ତାମାନେ ତମେ କହିବାକୁ କ'ଣ ଚାହୁଁଛ? ତାମାନେ ତମେ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛ ମୋ ମା ହେଉଛନ୍ତି ଖରାପ? ସେଠ୍, ସିଏ ମୋ ମା, ତମ ଶାଶୁ।
ହଁ, ଆରତୀ ଜୟଶଙ୍କର ମୋ ଶାଶୁ ବୋଲି ମୁଁ କ'ଣ ଜାଣିନି? ତମେ ମୋତେ ଜଣାଉଛ? ହଁ, ତାଠୁ ତମେ ଗୋଟେ କାମ କରୁନ, ଯାଇକି ଏକଥା ତମେ ତମ ବାବାଙ୍କୁ ପଚାର, ସେ କେମିତି ତମ ମାଆଙ୍କୁ ହ୍ୟାଣ୍ଡେଲ୍ କରୁଥିଲେ, ସେ ତମକୁ ଉତ୍ତର ଦେଇଦେବେ। ଆରେ ମୋଠୁ ବେଟର ଉତ୍ତର ତମେ ବାବାଙ୍କ ପାଖରୁ ପାଇପାରିବ, ବୁଝିଲ?
ହଁ ମିଷ୍ଟର, ଆଉଟ୍ ଆଉଟ୍, ଯାଅ ମୋ ରୁମ୍ରୁ। ମୋ ମାଙ୍କ ବିଷୟରେ ତମର ଏମିତି କଥା କହିବା ପାଇଁ ସାହସ କେମିତି ହେଲା? ଯାଅ ଯାଅ ଏଠୁ।
ପ୍ରୀତି, ମୋ ବେବି, ତମକୁ ମୁଁ ଛାଡ଼ିକି କୁଆଡ଼େ ଯିବି ବେବି? ହଁ, ଆଉ ତମେ ତ ଜାଣିଛ ନା ଯେ ଯେତେବେଳେ ଜଣେ ମଣିଷ ଅପସେଟ୍ ଥାଏ ସେତେବେଳେ ତାକୁ ରୋମାନ୍ସ କରିବା ଦରକାର, କାହିଁକି ନା ରୋମାନ୍ସ କଲେ ହିଁ ତ ସେ ଅପସେଟ୍ ଭିତରୁ ବାହାରିବ। ହଁ, ଆରେ ପ୍ରୀତି, ମୁଁ ଜୋକ୍ କରୁଛି। ଆରେ ତମ ମା ଯିଏ, ମୋ ମା ବି ତ ସିଏ ନା।
ସେଠ୍, କିନ୍ତୁ ମୁଁ ପୁରା ସିରିୟସ୍ ଅଛି। ମା କ'ଣ କହିଛନ୍ତି ତମେ ଜାଣିଛ? ମା କହିଛନ୍ତି ଆଇଦର ମୁଁ ତାଙ୍କୁ ଚୁଜ୍ କରିବି ନହେଲେ ରାନୀକୁ। ଏସବୁ କେମିତି ପସିବଲ୍ ସେଠ୍, କେମିତି?
Baby baby, calm down, calm down. କାହିଁ ତମେ ଟେନସନ୍ ନେଉଛ କହିଲ? ଆମେ ଦୁଇ ଜଣ ମିଶିକି ଭଲ ଭାବରେ ଚିନ୍ତା କରିବ, ଦେଖିବ ଗୋଟେ ବାଟ ବାହାରିଯିବ। ତମେ କାହାକୁ ଛାଡ଼ିବ ଆଉ କାହାକୁ ରଖିବ।
ପୁଣି ଜୋକ୍।
ସରି ସରି, ଦେଖିବ ଗୋଟେ ଭଲ ବାଟ ବାହାରିଯିବ। ହଁ।
ରାନୀ, ଆଜି ରାତିର ପାର୍ଟିରେ କିଛି ଖାସ୍ ହେବାକୁ ଯାଉଛି।
ଆଚ୍ଛା, ଆଜି ରାତିର ପାର୍ଟିରେ ଏମିତି କ'ଣ ଖାସ୍ ହବ ମିଷ୍ଟର ସସ୍ପେନ୍ସ?
ଆଜି କ'ଣ ତମେ ଜାଣିନ କି?
ଆଜି ତ ଭ୍ୟାଲେଣ୍ଟାଇନ୍ସ ଡେ।
ୟେସ୍, ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ଆଜି ପରଠୁ ଆମ ଦୁଇ ଜଣଙ୍କ ମଝିରେ ଆଉ କେହି ବି ଆସିବେନି। ଏବେ ଆମ ଭିତରେ ନାହିଁ କୌଣସି ଦୂରତା ଅଛି ଆଉ ନାହିଁ କୌଣସି ଭୁଲ ବୁଝାମଣା। କେବଳ ତମେ ଆଉ ମୁଁ।
ହେଲୁ ଆସି ମୋ ସାଥିରେ, ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ।
ଆଜି ତମେ ମୋ ପାଖରୁ ଦୂରକୁ ଯିବାକୁ ଯେତେ ଚେଷ୍ଟା କଲେ ବି ମୁଁ ଛାଡ଼ିବିନି।
ପ୍ରୀତି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଯଦି ମୋର ସେ ଆଇଡ଼ିଆ କାମ କରିଯାଏ ନା, ତାହେଲେ ଶାଶୁ ମା ରାନୀଙ୍କୁ ଏଇ ଘରର ବୋହୂ ଭାବରେ ଆକ୍ସେପ୍ଟ କରିଦେବେ।
କ'ଣ ସେ ଆଇଡ଼ିଆ କୁହ?
ଦେଖ, ତମେ ତ ଭଲ ଭାବରେ ଜାଣିଛ ରାଜ ଭାଇ ରାନୀଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ମଲ୍ଲିକା ଏଠୁ ଯିବା ପରେ ସେ ଦି ଜଣଙ୍କ ମଝିରେ କିଛି ପ୍ରତିବନ୍ଧକ ନାହିଁ। ଆଉ ରାଜ ଭାଇ ରାନୀଙ୍କ ସହିତ ମିଶିବା ପାଇଁ ବି ଟିକେ ଅକ୍ୱାର୍ଡ ଫିଲ୍ କରୁଛନ୍ତି। ଆଉ ଏମିତି ଫିଲ୍ କରିବା ବି ସ୍ୱାଭାବିକ କଥା, କାରଣ ରାଜ ଭାଇଙ୍କ ମନରେ ନଥିଲେ ବି ଅଜାଣତରେ ସେ ରାନୀଙ୍କୁ ବହୁତ କଷ୍ଟ ଦେଇଛନ୍ତି। ଦେଖ, ଆମେ ଯଦି ରାନୀ ଆଉ ରାଜ ଭାଇଙ୍କୁ ମିଶେଇ ପାରିବା, ତାହେଲେ ତାଙ୍କ ଭିତରେ ଡିଷ୍ଟାନ୍ସଟା କମିଯିବ, ବୁଝିଲ? ଆଉ ସେମିତିରେ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ଏଇଭଳିଆ ସିଚୁଏସନରେ ଏମିତିଆ ଦିନ ଆଉ କେବେ ବି ନ ଆସିପାରେ।
ସେ ସବୁ ଠିକ୍ ଯେ ସେଠ୍, ଆମେ ଭାଇ ଆଉ ରାନୀକୁ ଏକାଠି କରିପାରିବା, ବଟ୍ ଏସବୁ ମା କେବେ ବି ଆକ୍ସେପ୍ଟ କରିବେନି।
ଓହୋ ପ୍ରୀତି, ସବୁ କଥାରେ ତ ଖାଲି କନ କନ, ମୋ ପୁରା କଥାଟା ଶୁଣୁନ ଆଗ। ଶୁଣ, ଶାଶୁ ମାଙ୍କ ଖୁସି କିଏ? ରାଜ ଭାଇ। ରାଜ ଭାଇଙ୍କ ଖୁସି କିଏ? ରାନୀ। ହେଲେ ରାଜ ଭାଇ ନା ମାଙ୍କୁ ନା ରାନୀଙ୍କୁ କାହାକୁ ତାଙ୍କ ମନ ଭିତରେ ଥିବା ପ୍ରେମକୁ କହିନାହାନ୍ତି, ଖାଲି ଆଖିରେ ଆଖିରେ ଖେଳ ଚାଲିଛି।
ଓକେ, ବୁଝିଗଲି। ଯାହା ବି କୁହ ସେଠ୍, ତମ ପାଖରେ ଟିକେ ବୁଦ୍ଧି ତ ଅଛି।
ସବୁ ତ ତମରି ପାଇଁ। ଆଉ
ଜିଜୁ, ତମର ଏ ପ୍ଲାନ୍ କ'ଣ କାମ କରିବ?
କି କଥା କହୁଛ ସାନବି? ହଁ, 100ରୁ 100% କାମ କରିବ, ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି।
ତମ ପର୍ସନାଲ ଏକ୍ସପିରିଏନ୍ସ ମାନେ?
ଓହୋ, ସେସବୁ କ'ଣ ଏବେ ବୁଝେଇ ହେବ? ବୁଝିବା ଲୋକ ତ ବୁଝିଲେଣି ଆଉ ନା।
ସେଠ୍, ତମେ ବି ନା ସବୁବେଳେ ଜୋକ୍।
ସରି ସରି, ରାଗନି।
ଓକେ ଡନ୍। ଆଜି ରାତି ପାଇଁ ଆମକୁ ଗୋଟେ ମସ୍ତ ପ୍ଲାନ୍ ବନେଇବାକୁ ପଡ଼ିବ, ଯେମିତି ରାଜ ଭାଇ ଓ ରାନୀ ଏକାଠି ହେଇଯିବେ।